ପାଇଁ ମାଡି ଆସୁଛି ବିପଦ। ଗାତ ମଧ୍ୟକୁ ଧସିଯିବ ପୃଥିବୀ। ଗର୍ତ୍ତକୁ ନେଇ ଚିନ୍ତାରେ ବୈଜ୍ଞାନିକ। ଧୀରେ ଧୀରେ ପୃଥିବୀକି ମାଡି ଆସୁଛି ବିପଦ। ମାଟି ତଳକୁ ଧସି ହୋଇଯାଉଛି ପୃଥିବୀ, ଯାହା ଏବେ ବୈଜ୍ଞାନିକଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। ଏହି ସ୍ଥାନଟି ରୁଷର ଉତ୍ତର ଅଞ୍ଚଳରେ ରହିଛି। ଏହା ସାଧାରଣତଃ ସାଇବେରିଆ ନାମରେ ନାମିତ। ଏହି ଅଞ୍ଚଳରେ ବହୁ ପରିମାଣରେ ଜଙ୍ଗଲ ନଷ୍ଟ ହେବା କାରଣରୁ ସୃଷ୍ଟି ହୋଇଥିଲା ଏକ ଗଭୀର ଗର୍ତ୍ତ, ଯାହା ଏବେ ବାଟାଗାଇକା କ୍ରାଟର ଭାବରେ ଜଣାଶୁଣା। ସ୍ଥାନୀୟ ଲୋକମାନେ ଏହାକୁ ଗେଟୱେ ଟୁ ଅଣ୍ଡରୱାର୍ଲ୍ଡର ନାଁ ଦେଇଛନ୍ତି। ଦୁନିଆର ସବୁଠାରୁ ବଡ଼ ପର୍ମାଫ୍ରୋଷ୍ଟ କ୍ରାଟର ସାଇବେରିଆରେ ରହିଛି। ପର୍ମାଫ୍ରୋଷ୍ଟର ଅର୍ଥ ହେଉଛି ଯେଉଁଠାରେ କୋଟି କୋଟି ବର୍ଷ ଧରି ମାଟି ବରଫ ଭାବରେ ଜମା ହୋଇ ରହିଛି। କିନ୍ତୁ ବର୍ତ୍ତମାନ ଏହି ଗର୍ତ୍ତଟି ଚିନ୍ତାର ବିଷୟ ପାଲଟିଛି। ଏହା କ୍ରମାଗତ ଭାବରେ ନିଜର ଆକାର ବୃଦ୍ଧି କରୁଛି। ଜୁଲାଇ 12ରେ ସାଇବେରିଆ ଉପରେ ଏକ ଡ୍ରୋନ୍ ଉଡ଼ାଯାଇଥିଲା, ଆଉ ଏଥିରେ ସ୍ପଷ୍ଟ ଦୃଶ୍ୟମାନ ଯେ ଏହି ଗର୍ତ୍ତର ଆକାର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସାଟେଲାଇଟ୍ ଫଟୋଗ୍ରାଫରୁ କ୍ରାଟରଟି 0.8 ବର୍ଗ କିଲୋମିଟର ବଡ଼, ଅର୍ଥାତ୍ 145ଟି ଫୁଟବଲ ପଡ଼ିଆ ସହିତ ସମାନ। ଏହି ସ୍ଥାନର ଗଭୀରତା 1940 ମସିହାରେ ସୃଷ୍ଟି ହେବାକୁ ଲାଗିଥିଲା। ଜଙ୍ଗଲ କାଟିବା କାରଣରୁ ଏଠାରେ ମାଟି କ୍ଷୟ ଆରମ୍ଭ ହୋଇଥିଲା। ଏହି କାରଣରୁ ଭୂମି ତଳେ ଜମି ରହିଥିବା ବରଫ କ୍ରମାଗତ ଭାବରେ ତରଳିବା ଆରମ୍ଭ କରିଛି, ଯାହାଫଳରେ ଏଠାରେ ଏବେ ଏକ କାଦୁଅ ଗର୍ତ୍ତ ସୃଷ୍ଟି ହୋଇଛି। ସାଧାରଣତଃ ପର୍ମାଫ୍ରୋଷ୍ଟରେ 80% ବରଫ ଥାଏ, ଆଉ ବାକି ଥିବା 20% ମାଟି କିମ୍ବା ଗଛପତ୍ରର କିଛି ଅଂଶ ରହିଥାଏ। ଯେବେ ବରଫ ତରଳିଥାଏ, ସେତେବେଳେ ଅନ୍ୟ ବସ୍ତୁ ମଧ୍ୟ କାଦୁଅରେ ପରିଣତ ହୋଇଯାଏ। ଏହି ଗର୍ତ୍ତକୁ ଆକାଶରୁ ଦେଖିଲେ ଏକ ମାଛ ପରି ଦେଖାଯାଏ। ତେବେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ କାହିଁକି ହଠାତ୍ ଏତେ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଗର୍ତ୍ତ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ କିଛି ବର୍ଷ ମଧ୍ୟରେ ଏହି ଗାତର ଗଭୀରତା 66 ଫୁଟରୁ 98 ଫୁଟକୁ ବୃଦ୍ଧି ପାଇଛି। ବୈଜ୍ଞାନିକଙ୍କ ଅନୁଯାୟୀ ଏହା ଏକ ଅତ୍ୟନ୍ତ ବିରଳ ଘଟଣା। ଜଳବାୟୁ ପରିବର୍ତ୍ତନ ଦ୍ୱାରା ଆମ ପୃଥିବୀ କିପରି ବିପଦପୂର୍ଣ୍ଣ, ଏହା ଦର୍ଶାଉଛି। ଲକ୍ଷ ଲକ୍ଷ ବର୍ଷ ଧରି ଜମା ହୋଇଥିବା ବରଫ ବର୍ତ୍ତମାନ କାଦୁଅ ଏବଂ ଗର୍ତ୍ତରେ ପରିଣତ ହୋଇଛି। Bureau report, Pramay News 7 Digital.